କେରଳର ୱାୟନାଡରେ ଭୂସ୍ଖଳନରେ ମୃତ୍ୟୁବରଣ କରିଥିବା ଯୁବ ଡାକ୍ତର ବିଷ୍ଣୁପ୍ରସାଦ ଚିନାରାଙ୍କ ଶବ ଆଜି ବିଳମ୍ବିତ ରାତିରେ ଚୌଦ୍ୱାରରେ ପହଞ୍ଚିଛି। ତାଙ୍କର ଶବଟି ଖରାପ ହୋଇଯାଇଥିବାରୁ ଏୟାର ଲିଫ୍ଟ ହୋଇପାରିନଥିଲା। ଏପରିକି ଓଡ଼ିଶା ସରକାରଙ୍କ ତରଫରୁ ସେପରି କୌଣସି ସହଯୋଗ ନ ମିଳିବାରୁ ନିଜ ଉଦ୍ୟମରେ ଏକ ଆମ୍ବୁଲାନ୍ସରେ ଗତକାଲି ଶବକୁ ଆଣିଥିଲେ। ଏଠାରେ ଶୋକାକୁଳ ପରିବେଶରେ ବିଷ୍ଣୁଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଘଟଣାସ୍ଥଳରେ ଚୌଦ୍ୱାର କଟକ ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ବରିଷ୍ଠ ବିଜେପି ନେତା ନୟନ କିଶୋର ମହାନ୍ତି ପହଞ୍ଚି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେଇଥିଲେ। ପରେ ପୁରୀ ସ୍ୱର୍ଗଦ୍ୱାରକୁ ନେଇ ଶବ ସତ୍କାର କରିଥିଲେ।
କ'ଣ କହିବେ, ଆପଣଙ୍କ ଯେଉଁ ୱାର୍ଡ଼ର ଆଜି ଏ ଯେଉଁ ଦୁଃଖଦ ଘଟଣା, ଟିକେ ଅଳ୍ପରେ ଟିକେ କୁହନ୍ତୁ।
ଦେଖନ୍ତୁ, ଆଜି ମୋ ୱାର୍ଡ଼ ପାଇଁ ଗୋଟେ ବଡ଼ ଦୁଃଖଦ ଘଟଣା। ମୋ ୱାର୍ଡ଼ର ଜଣେ ଡାକ୍ତର ବିଷ୍ଣୁ ପ୍ରସାଦ ଚିନାରା, ମୋ ସାନ ଭାଇଟିଏ, ସେ ଆଜି ଶୋକାକୁଳ ପରିସ୍ଥିତିରେ ଆମଠାରୁ ବିଦାୟ ନେଇଛନ୍ତି। କେରଳରେ 29 ତାରିଖ ଦିନ ଯେଉଁପରି ଭୂସ୍ଖଳନ ହେଲା, ଆପଣମାନେ ସମସ୍ତେ ଜାଣନ୍ତି। 29, 30, 31, 1, 2, 3, 6 ଦିନ ପରେ ପୁଣି ତାର ମର ଶରୀର ଆସିଲା ଚୌଦ୍ୱାର ହାଉସିଂ ବୋର୍ଡ଼ କଲୋନୀ। ଏଇ ୱାର୍ଡ଼ର ମୁଁ ଯେହେତୁ ଲୋକପ୍ରତିନିଧି ନିର୍ବାଚିତ ହିସାବରେ, ଚୌଦ୍ୱାର ପୌରପାଳିକାର ଜଣେ ଉପ ଅଧ୍ୟକ୍ଷ ହିସାବରେ ମୁଁ ଗର୍ବ ଅନୁଭବ କରୁଛି, ଯାଉ 6 ଦିନ ପରେ ତାର ମର ଶରୀର ଫେରିଛି ଚୌଦ୍ୱାରକୁ। ଏବଂ ଆଜିର ଏ ଯେଉଁ ପରିସ୍ଥିତି, ହଜାର ହଜାର ସଂଖ୍ୟାରେ ଯେଉଁପରି ଭାବରେ ଜନସାଧାରଣ ଅପେକ୍ଷା କରିଥିଲେ ବିଷ୍ଣୁ ଫେରୁଛି ତା ଚୌଦ୍ୱାର ମାଟିକି, କାରଣ ଏ ମାଟି ହେଉଛି ତାର ଜନ୍ମ ମାଟି, କଳିଙ୍ଗ ବିଦ୍ୟାପୀଠ ହେଉଛି ତାର ସ୍କୁଲ। ତାର ସ୍କୁଲର ଶତାଧିକ ସାଙ୍ଗସାଥିମାନେ ଆଜି ସମସ୍ତେ ଅପେକ୍ଷା କରିଛନ୍ତି ବିଷ୍ଣୁଙ୍କୁ ଦେଖିବା ପାଇଁ।
ଯେ ଏୟାର ଲିଫ୍ଟରେ ଆସିପାରିଲେନି, ଆଉ ଆଲୋଚନା ହେଉଛି ଯେ କୌଣସି ଇଭିନ୍ ବି ଯେଉଁ ଆମ୍ବୁଲାନ୍ସ ଆସିଛି, ଏମାନେ ନିଜ ହାତରୁ ପଇସା ଖର୍ଚ୍ଚ କରି ଆଣିଛନ୍ତି, ସରକାର କିଛି ସାହାଯ୍ୟ କଲେନି।
ଦେଖନ୍ତୁ, ଇଏ ତ ନୂଆ ସରକାର ଓଡ଼ିଶାରେ ଆସିଛନ୍ତି। 29 ତାରିଖ ଦିନ ରାତିରେ ଘଟଣା ପରେ ମୋତେ 30 ତାରିଖ ଦିନ ଯେତେବେଳେ ଖବର ଦିଆଗଲା, ମୁଁ ତତ୍କ୍ଷଣାତ୍ ଜିଲ୍ଲା ପ୍ରଶାସନ ସହିତ କଥା ହେଇଛି, ତହସିଲଦାରଙ୍କ ସହିତ କଥା ହେଇଛି, ଆଇଆଇସିଙ୍କ ସହିତ କଥା ହେଇଛି ଏବଂ ବିଶେଷ କରି ଉମାକାନ୍ତ ରାଜ ଯିଏ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ ଏବଂ ଜିଲ୍ଲାପାଳ ଦାୟିତ୍ୱରେ, ମୁଁ ସାର୍ଙ୍କୁ ପର୍ସନାଲି ଫୋନ୍ କରି ମୋତେ ବହୁତ କଥା ପଚାରିଥିଲେ। ମୁଁ ତାଙ୍କ ବାପାଙ୍କ ସହିତ ମଧ୍ୟ ସାର୍ଙ୍କ ସହିତ କଥା କରେଇଥିଲି। ପ୍ରଶାସନ 6 ଦିନ ହେଲା ତାଙ୍କ ଘରକୁ ଆସୁଥିଲା, ଦିନକୁ ଦୁଇଥର ତିନିଥର ଆସି ସେମାନେ କର୍ତ୍ତବ୍ୟ କରିଛନ୍ତି। ମୁଁ ଦେଖିଛି ଆମ ଆଇଆଇସି, ଚୌଦ୍ୱାର ଥାନା ପୋଲିସ, ଆରକ୍ଷୀ ବାହିନୀ ଏବଂ ଆମ ପୌର ପ୍ରଶାସନ, ଆମର ତହସିଲ ପ୍ରଶାସନ ପୁରା ପଡ଼ିକି ରହିଛନ୍ତି। କିନ୍ତୁ ଯେଉଁ କଥା କହୁଛନ୍ତି ଏୟାର ଲିଫ୍ଟ ହେଇପାରିଲାନି, କେମିତି ଆଜ୍ଞା? ପଚା ଶରୀରକୁ କ'ଣ ଏୟାର ଲିଫ୍ଟ କରାଯାଏ? ତେଣୁ ଏ ଶରୀର କାହିଁକି ପଚିଗଲା, 5 ଦିନ ହେଲା କାହିଁକି ସେଠି କେରଳରେ ପଡ଼ିକି ରହିଥିଲା, ଏ କଥାକୁ ଯଦି ଆପଣମାନେ ତର୍ଜମା କରିବେ, ତା ଭିତରୁ କିଛି ଖିଅ ବାହାରିବ। କିନ୍ତୁ ବର୍ତ୍ତମାନ ଯେହେତୁ ଆମ ଅଞ୍ଚଳର ଇଏ ଶୋକାକୁଳ ପରିସ୍ଥିତି, ତାକୁ ଘାଣ୍ଟିବ ବା କିଏ? ତେଣୁ ପଚା ଶରୀର ଯେତେବେଳେ ଆସିଲା, ଡିକମ୍ପୋଷ୍ଟ ହେଇସାରିଲା ପରେ ତା ଶରୀରକୁ ଆଉ ବାହାରକୁ ବି ଆଣିପାରିଲେନି ଏ ଯେଉଁ ଆମ୍ବୁଲାନ୍ସ। ଆଉ ଆମ୍ବୁଲାନ୍ସ ତ ତା ଭିତରେ ଯେଉଁ କହୁଥିଲେ ସରକାରଙ୍କର ସୁନ୍ଦର ବ୍ୟବସ୍ଥା, ତା ଭିତରେ ଯେଉଁ ବ୍ୟବସ୍ଥା ତାକୁ ଦେଖିଲେ ବି ନସରେ। ତେଣୁ ସମସ୍ତେ ନାକରେ ଏତେ ସ୍ମେଲ୍ ହେଉଥିଲା, ତେଣୁ ଆଉ ଶରୀର ପଦାକୁ ବାହାରି ପାରିଲାନି। ସେଇ ଆମ୍ବୁଲାନ୍ସରେ ମା ତାଙ୍କର ଦେଖିପାରିଲେନି, ବାପା ଖାଲି ଦୂରରୁ ଦେଖି, ପୁଅର ମୁହଁ ଘୋଡ଼ା ଯାଇଥିଲା ଧଳା କପଡ଼ାରେ, ସେତିକିରେ ବାପା କାନ୍ଦି କାନ୍ଦି, ମା କାନ୍ଦି କାନ୍ଦି ତାଙ୍କ ଗୋଟିଏ ମାତ୍ର ପୁଅକୁ ବିଦାୟ ଦେଇଥିଲେ, ସ୍ୱର୍ଗଦ୍ୱାରକୁ ଗଲେ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି କେଉଁଠି ନା କେଉଁଠି କିଛି ଗନ୍ଧ ରହିଗଲା, ତେଣୁ ତାକୁ ତର୍ଜମା କରିବା ଦରକାର। ଆଗାମୀ ଦିନରେ ଆଉ ଜଣେ ମଧ୍ୟ ଡାକ୍ତରୀ ଛାତ୍ର ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ସେଠି ବି ଓଡ଼ିଶା ପରିବାରର ଯେ ନିର୍ଦ୍ଦେଶକ ଆମର ଦିଲୀପ କୁମାର ରାଉତରାୟ, ବରିଷ୍ଠ ଆଇଏଏସ୍ ଅଫିସର, ସିଏ ମଧ୍ୟ ତାଙ୍କ ସହିତ ମୁଁ ଯୋଗାଯୋଗ କରିଥିଲି, ବିଧାୟକଙ୍କ ସହିତ ଯୋଗାଯୋଗ କରିଥିଲି, ପୂର୍ବତନ ବିଧାୟକଙ୍କ ସହିତ ଯୋଗାଯୋଗ କରିଥିଲି। ସମସ୍ତେ ନିଜ ନିଜ ବାଟରେ ବହୁତ ପରିଶ୍ରମ କରିଛନ୍ତି। ତେଣୁ ଏ ଶରୀର ଆଜି 6 ଦିନ ପରେ ଆମ କତିକି ଆସିଲା।
ସାର୍, କ'ଣ କହିବେ, ଯେଉଁ ଆଜି ଦୁର୍ଘଟଣା, ଯେଉଁ ଘଟଣା ଘଟିଛି, କ'ଣ କହିବେ?
କେରଳରେ ପ୍ରବଳ ବର୍ଷା ଯୋଗୁଁ ଯେଉଁଭଳି ଭାବରେ ଭୂସ୍ଖଳନ ହୋଇ ଆଜି ଡକ୍ଟର ବିଷ୍ଣୁପ୍ରସାଦ ସିନାରା ଭାସିଯାଇ ମୃତ୍ୟୁବରଣ କରିଛନ୍ତି, ଏ ସମସ୍ତଙ୍କ ମନରେ ଦୁଃଖ, ସାରା ରାଜ୍ୟବାସୀଙ୍କ ମନରେ। ବ୍ୟକ୍ତିଗତ ଭାବେ ଯେହେତୁ ଚୌଦ୍ୱାର କଟକର ବିଧାୟକ ଥିବା ସମୟରେ ଦଶମ ଶ୍ରେଣୀ ପାଠ ପଢ଼ୁଥିଲା ବେଳେ ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼ ମଧ୍ୟ ଆମର ଦୁଇ ଦୁଇ ଥର, 9 ମସିହାରେ ଦୁଇ ଦୁଇ ଥର ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼ ମଧ୍ୟ ଦେଇଛୁ।
ଏଭଳି ଏକ ମୃତ୍ୟୁ ଖବର ପାଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇ ତା ମର ଶରୀର ରାଜ୍ୟ ସରକାର ମଧ୍ୟ, ଓଡ଼ିଶା ପରିବାର, ରାଜ୍ୟ ସରକାରଙ୍କର ସମସ୍ତ ଅଧିକାରୀମାନେ ଯାଇ ସ୍ୱର୍ଗତ ବିଷ୍ଣୁପ୍ରସାଦ ଜେନାଙ୍କ ମୃତଦେହକୁ ଆଣି ଭୁବନେଶ୍ୱରରେ ପହଞ୍ଚିଥିଲେ। ଯେହେତୁ ବାଣୀବିହାରର ଛାତ୍ର ଥିଲେ ବିଷ୍ଣୁପ୍ରସାଦ, ବାଣୀବିହାରର ସମସ୍ତ ଷ୍ଟୁଡେଣ୍ଟ, ଅଧ୍ୟାପକ, ଅଧ୍ୟାପିକା ସମସ୍ତେ ମଧ୍ୟ ବାଣୀବିହାରରେ ମର ଶରୀରରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ହାଇଟେକ୍ରେ ଯେହେତୁ ଚାକିରି ଥିଲା, ହାଇଟେକ୍ର ସମସ୍ତେ ଡକ୍ଟର, ପ୍ରଫେସର ଆସି, ଷ୍ଟୁଡେଣ୍ଟସ୍ ମାନେ ଆସି ମଧ୍ୟ ମର ଶରୀରରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ତାପରେ ହାଇଟେକ୍ ମେଡ଼ିକାଲକୁ ମଧ୍ୟ ମର ଶରୀର ଯାଇଥିଲା। ସେଇଠାରୁ ଭୁବନେଶ୍ୱରରୁ ନିଜେ କିଛି ଚୌଦ୍ୱାରର ସମସ୍ତ କିଛି ବନ୍ଧୁମାନେ ମର ଶରୀର ସହିତ ଆସି ତାଙ୍କ ବାସଭବନରେ ପହଞ୍ଚିଛୁ। ଏବେ ମର ଶରୀର ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ଯିବେ। ତେଣୁ ଏଭଳି ଏକ ଦୁଃଖଦ ଘଟଣା ସମସ୍ତଙ୍କ ମନରେ ଏଠି ହଜାର ହଜାର ଶୋକାକୁଳ ପରିବେଶ ଚୌଦ୍ୱାରରେ। ଯେହେତୁ ଚୌଦ୍ୱାରରେ ବିଷ୍ଣୁପ୍ରସାଦଙ୍କର ଜନ୍ମ, ବାପା ମା ଦୀର୍ଘ ଦିନ ଧରି ଚାକିରି କରୁଥିଲେ। ବାପା ଏଆର୍ସିର ଅଧିକାରୀ ଥିଲେ, ମା ମଧ୍ୟ ଶଙ୍କରପୁର ହାଇସ୍କୁଲ ଚୌଦ୍ୱାରର ପ୍ରଧାନ ଶିକ୍ଷୟିତ୍ରୀ ଭାବରେ 3 ମାସ ତଳୁ ଅବସର ନେଇଛନ୍ତି। ବାପା ମାଆଙ୍କର ଗୋଟିଏ ପୁଅ। ଏଭଳି ଏକ ଦୁଃଖଦ ଘଟଣା ଅଳ୍ପ ଦିନ ଡାକ୍ତର ହେବାରେ ସମସ୍ତଙ୍କ ମନକୁ ଛୁଇଁଥିଲା। ସେବା ଯୋଗାଇ ଦେବାରେ, ଡାକ୍ତର ସେବା, ସମସ୍ତେ ତାକୁ ଭଲ ପାଆନ୍ତି। ଦେଖନ୍ତୁ କୋଉଭଳି ଭାବରେ ଶୋକାକୁଳ ପରିବେଶ ହେଇଛି। ଏବଂ ତାଙ୍କର ଏ ପ୍ରକାର ଏକ ବିୟୋଗରେ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ମର୍ମାହତ। ତାଙ୍କର ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ କରନ୍ତୁ, ଏତିକି କେବଳ କାମନା।
ଏଭଳି ପରିସ୍ଥିତି ଯେଉଁ ଘଟଣା ଘଟିଲା।
ବଡ଼ ଦୁଃଖଦ ଘଟଣା, ଦୁର୍ଭାଗ୍ୟଜନକ ଘଟଣା। ବୁଲିବାକୁ ଯାଇଥିଲେ ଏବଂ ସେ କାଳ ରାତ୍ରି ତାଙ୍କୁ ଆଉ ତାଙ୍କ ଶେଷ ରାତ୍ରି ହେଲା ଏବଂ ତାଙ୍କର ଯେଉଁ ମୃତ୍ୟୁରେ ସମଗ୍ର ଓଡ଼ିଶାବାସୀ ସ୍ତବ୍ଧ। ଆଉ ଜଣେ ଡାକ୍ତରଙ୍କୁ ପତ୍ତା ମିଳିନାହିଁ ଏବଂ ବିଶେଷ କରି ଓଡ଼ିଶା ସରକାର ସମ୍ବେଦନଶୀଳ ଅଛି। ମୋହନ ସରକାର ସାଙ୍ଗେ ସାଙ୍ଗେ ଆପଣଙ୍କର ଡକ୍ଟର, ଅଫିସର ସବୁ ପଠେଇଲେ କେରଳ। ଆଉ ଆଜି ପହଞ୍ଚିଲା ତାଙ୍କ ଲାଶ ଏଠି, ଆମେ ତାଙ୍କ ଘରେ ସମସ୍ତେ ଉପସ୍ଥିତ ଅଛୁ ଏବଂ ସ୍ୱୟଂ ମୁଖ୍ୟମନ୍ତ୍ରୀ ନିଜେ ମୋ ମୋବାଇଲରୁ ତାଙ୍କ ବାପାଙ୍କ ସହିତ କଥା ହେଲେ, ଭଲ ମନ୍ଦ ବୁଝିଲେ, କହିଲେ ଓଡ଼ିଶା ସରକାର ତାଙ୍କ ସହିତ ଅଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସିଧା ତାଙ୍କ ବାପାଙ୍କୁ ମଧ୍ୟ ଧୈର୍ଯ୍ୟ ଦେବା ପାଇଁ ଅନୁରୋଧ କଲେ ଏବଂ ପୁତ୍ର।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।